ସମସ୍ତଙ୍କୁ କଳାହାଣ୍ଡି ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ସାରା welcome. ଆଉ ଆଜି ହଉଛେ ପବିତ୍ର ସୁଦଶା ବ୍ରତ। ତ ଏଇ ସୁଦଶା ବ୍ରତ ଉପଲକ୍ଷେ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ତ ଏଇଟା ଆଜି ସୁଦଶା ବ୍ରତ ଯେହେତୁ ନେଇକେ 4:30ରୁ ଉଠିଲି ଆଣିକେ ମୋର ସବୁ 5:30 ବଜେ ପୂଜା କରବାଟା ମୂଲ ହେଲା। ଏମିତି ବି ତ 5 ବାଜୁ ବାଜୁ ଖରା ମାସ ଯେହେତୁ ଟିକେ ପୁରା ଖରା ହେଇଯାଉଛେ ଆରୁ ପୁରା ଲେଟ୍ ହେଇଯାଉଛେ। ଆରୁ ଲେଟ୍କେ ଶୋଇବା ବେଲେ ତ ଲେଟ୍କେ ଏକା ଉଠି ହେବାନ, ସେ ଖରା ମାସ ହଉ କି ଶୀତ ମାସ ହଉ। ତ ଏନ୍ତା ତ ଖରା ହେଇଗଲା। ତ ସକାଳୁ ଉଠେଇକରି ସବୁ ପୂଜା ପୂଜି କଲୁ, ସେଥିର ଭିଡ଼ିଓ କରି ନି ପାରେ ମୁଇଁ। ଲକ୍ଷ୍ମୀ ବସେଇ ସାରିଲି ଆରୁ ଡାଇରେକ୍ଟ ଇଟା ଦେଖୁନ୍, ମୁଇଁ ଇଆଡ଼େ ପିଠା କରୁଛେଁ, ସିଆଡ଼େ ମୋର୍ ଭାତ ପାଣି ଡାଲି ପାଣି ବସିଛେ। ଆଉ ଏଇଟା ଲାଷ୍ଟ ଆଡ଼େ ସମସ୍ତେ ବାପାକେ ଛୁଆମାନଙ୍କୁ ସବୁଙ୍କୁ ବନେଇତେ ଯାଉଥାଏ, ଖାଇବାର୍କେ ଦେଇଥାଏ। ଆର୍ ଇଆଡ଼େ ଫେର୍ ଗୋସାଇଁ କହି ଆସୁଛନ୍ ଯେ ଏବେ ଇନ ସେନ ପୂଜା କର୍ମା ଆର୍ ଆସ୍ବ ବୋଲିକରି। ତ ପୁରା ମୁଇଁ ଏ ବେଲକେ ବହୁତ ହରବରରେ ରହିଯାଇଥିଲି। ସିଆଡ଼େ ଫେର୍ ମୋର୍ ପୂଜା ସାମାନ ବି ରେଡ଼ି ନି କରବାର୍ ତାଲି, ବ୍ରତ ବି ନି ଆନିଥି, ଆନିଦିଅ ଆନିଦିଅ ବୋଲିକରି ନି ଆନି ଦେଇଥି। ଠିକ୍ ପୂଜା କଲା ବେଲକେ ଏକା ସେ ବାବୁ ଗୁଟେ ଆନିଦେଲେ। ତ ଏଇଟା ସବୁ ଛୁଆମାନଙ୍କୁ ଧରିକରି ଆମେ ଯାଉଛୁଁ ଯେନ ବ୍ରତ ଶୁନମୁ।
ଚାଲ ଜଲ୍ଦି। ହେଲା।
ତ ଏଇଟା ଆସିଗଲୁ ଆମର୍ ଗାଁର କ୍ଲବ୍କେ। ଇନ ଏକା ବ୍ରତ ସୁନା ହେବା। ସମସ୍ତେ ନେଇକେ ଅଲଗା ଅଲଗା କଲେ, ନିହେଲେ ତ ମଣ୍ଡପରେ କରାହେସି। ଦେଖିବେ ବହୁତ ଲେଡ଼ିସ୍ ନ ବେଲେ ଚାରି ଜାଗା ଏକା କରବାର୍କେ ପଡ଼ଲା। ତ ଗୋସେଇଁ ସେ ଆର୍ ଗୁଟେ ଜାଗାରେ ପୂଜା କରୁଛନ୍, ସେ ଯାଉଛେଁ ବୋଇଲେ। ଆର୍ ମୁଇଁ ନିକେ ହରବର ହେଇକିରି ପୁରା ଆଗେ ଏକା ପଳେଇଲି। ଦେଖିଲା ବେଳକେ ମୋର୍ କେତେ କାମ ଗୁଟେ ରହିଯାଇଥିଲା। ଆର୍ ଏଇଟା କେତେ ବଡ଼୍ କ୍ୱାର୍ଟର ଅଛେ, ଆର୍ ଇନ ବୋଲବମ୍ ବି କରାହେସି ପରେ। ଆର୍ ଦେଖୁନ୍ ବ୍ରତ କେନ୍ତା କରାହେସି ଯେ।
ଏ କେନ ଥା? 10 ଥର ଦେବ। ହରି ଓମ୍ ମଙ୍ଗଳ। ଛଟା ହେଇଥିବ। ମାଧବ ମାଧବ ବିଷ୍ଣୁ ମାଧବ ହରି ସନ୍ତି ସାଧବା ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଶ୍ରୀମଦ୍ପଙ୍କଜ ବିଷ୍ଣୁ ହରେ ଗଙ୍ଗାବାୟ ନଳଶ୍ଚନ୍ଦ୍ରಂ ପିତବଲାୟ ବରୁଣଧର୍ମାଧିପଲଗ୍ରହାୟ ପ୍ରଦ୍ୟୁମ୍ନ ଶ୍ରବଣ ଚିନ୍ତାମାନିତ୍ୟଂ ପୁଷ୍ପହಂ ସ୍ୱାମୀ ଶକ୍ତିଧରଣ ବଳଧରಂ କୁର୍ବନ୍ତୁ ଦେହେ ମଙ୍ଗଳ। ଦିଅ ହଜାର ଟଙ୍କା ଦିଅ, ବସିଯାଅ, ଗୋଜ କରିଦିଅ। ଓಂ ଅପବିତ୍ରಂ ପବିତ୍ରବାହ ସର୍ବକୃଷ୍ଣଂ ବିବାହ ଯସ୍ପନ୍ଦି ପୁନରିଗଚ୍ଛ ହଂସଭାବ୍ୟ ବ୍ୟନ୍ତ୍ରାକୃତି ପାପ ହୋମ ପାପ କର୍ମଣଂ ପାପତ୍ମ ପାପ ସମ୍ଭବಂ ତ୍ରାୟं ପୁନରିଗଚ୍ଛಂ ସର୍ବୋ ପାପ ହରୋ ହରେ ସର୍ବକ୍ଲେଶಂ ହରୋ ହରେ ସର୍ବ ଭୂରସି ଭୂରସି ହେତିରସ୍ମିସ୍ମଧାୟ ବିଶ୍ୱାସो ପୃଥିବୀ ପୃଥିବୀ ନିର୍ବାସନମସ୍ତଭ୍ୟं ନମଃ। ହଂ ବରୁଣେଶ୍ୱରମନମସि ବରୁଣେଶ୍ୱର ସଦା ସଦନମସि ବରୁଣେଶ୍ୱର ସଦା ସଦନମସि ଦିଭ୍ୟं ନମଃ। ଗଙ୍ଗାଦ୍ୟ ସରସ୍ୱତୀ ସର୍ବସମୁଦ୍ରଞ୍ଚ ସ୍ନାନ ଗୋଦାବରୀ ସରସ୍ୱତୀ ସିନ୍ଧୁ କାବେରୀ ହେଜସ୍ୱତୀ କୁରୁକ୍ଷେତ୍ର ଗଙ୍ଗା ପୁଷ୍କରିଣୀ ଚ ଏତାନି ପୁଣ୍ୟତୀର୍ଥାନି କାଲି ଭବନ୍ତୁ। ଓಂ ଇଦं କଲଶସ୍ୟ ମୁଖେ ରୁଦ୍ରः ପୁଣ୍ୟ ବିଷ୍ଣୁ ପ୍ରକଟିତ ଅଦେଚୈରସ୍ତ ବ୍ରହ୍ମା ମଧ୍ୟମତୃଣା ସୁତାः କୁବ୍ୟସ୍ତ ସାରସ୍ୱତ ସପ୍ତଦୀପଷ୍ଟମୀ ଦିନୋଦର ସବଚିନ୍ତାନି ଚିନ୍ତେତି ପ୍ରବୃତାः। ଓಂ ଘଟସ୍ତ୍ରଂ ବିଷ୍ଣୁର୍ଭବः। ଓಂ ଗଣପତ୍ୟାଦି ପଞ୍ଚଦେବତାଭ୍ୟో ନମଃ। ଇହ ମଣ୍ଡଳ ପୂଜାସ୍ଥାନେ ଇଦମତ୍ରାୟ च ୟ च ୟ ତିଷ୍ଠ ୟ ଭବ। ଗଣପତ୍ୟାଦି ପଞ୍ଚଦେବତାଭ୍ୟో ନମଃ। ଆସନ ପଦାସନ ନମଃ। ଗଣପତ୍ୟାଦି ପଞ୍ଚଦେବତାୟ ପାଦ୍ୟं ନମଃ, ଅର୍ଘ୍ୟं ନମଃ, ଗନ୍ଧୁର୍ନମଃ। ଚନ୍ଦିଦ୍ୟ ଗନ୍ଧଦ୍ୱାରଧୁରାଦଷ୍ଟାः ନିତ୍ୟପୁଣ୍ୟ ନିତ୍ୟ ବିଷ୍ଣୁଂ କରିଷଣେ ଈଶ୍ୱରେ ସର୍ବଭୂତାତ୍ମା ପାପି ଉପયોଶ୍ରିୟः ସିନ୍ଦୁରେ ମୁକ୍ତାରେ ସୁଗୁଣାତ୍ମପୟନ୍ति ମୃତସ୍ୱାରं ରୁଦ୍ରବାରିକୃଷ୍ଣं ସିନ୍ଦୁରେଭ୍ୟో ନମଃ। ଧୂପं ଦୀପं ସ୍ପଦାୟ ଏତଂ ଧୂପं ଦୀପं ଧୂପं ଦୀପं ଦିନବିଦ୍ୟାହं ଷୋଡ଼ଶୀ ସମାଧିକମର୍ପିतं ଗ୍ରହଣଦେବ ଅହं ପ୍ରାଣାୟ ସ୍ୱାହା ସ୍ୱଦନାୟ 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 ଅମୃତେ ବିଧାନମତିସ୍ପଦାହନ ବିଦ୍ୟन्ति ଦୁର୍ବାମର ପୁଷ୍ପାणि ଭୋଜନ ଆୟୁର୍ଦେଶ ସୁଦେଶ।
ଭୟରେ ବୁଢ଼ାବୁଢ଼ୀ ହେଲା, ତମେ ମନେ ସବୁ ଦୋକାନକେ ଯାଇଥିଲି, ଧାନ ଖଡ଼ା ମୁଣ୍ଡି ପାଇନି। ଆଜି আর ଗୋଟେ ଦୋକାନକେ ଯିମି, ପାଇଲେ ନେଇଦେବି ହେଲା। ହଁ, ଧର। ଭଗବତେ ସନ୍ତୁଭ୍ୟାं ଗଣପତ୍ୟାୟ। ଓಂ ନମୋ ଭଗବତେ ସନ୍ତୁଭ୍ୟାं ପଞ୍ଚମଧରା ଲକ୍ଷ୍ମୀନାରାୟଣଭ୍ୟो ନମଃ। ଇହं ନିର୍ପୂଜାସ୍ଥାनं ଇଦମତ୍ରାୟ ଲକ୍ଷ୍ମୀନାରାୟଣଭ୍ୟो ନମଃ। ଆସନ ନମଃ। ଲକ୍ଷ୍ମୀନାରାୟଣଭ୍ୟो ନମଃ। ଆସନ ନମଃ। ଲକ୍ଷ୍ମୀନାରାୟଣଭ୍ୟो ନମଃ। ପାଦ୍ୟं ନମଃ। ଅର୍ଘ୍ୟं ନମଃ। ବନ୍ଧୁ ନମଃ। ଲକ୍ଷ୍ମୀନାରାୟଣାୟ ବନ୍ଧୁ ନମଃ। ଲକ୍ଷ୍ମୀନାରାୟଣ ନମଃ। ନମଃ। ପୀତାମ୍ବର କୁସୁମं ନମୋ ଭଗବତେ ସନ୍ତୁଭ୍ୟं ଲକ୍ଷ୍ମୀନାରାୟଣଭ୍ୟो ତବ ଚରଣାରବିନ୍ଦେ ଭକ୍ତି ପୁଷ୍ପାଞ୍ଜଳି ତୁଭ୍ୟं ସମର୍ପୟାମି। ସନ୍ତପଦ୍ମं ସହସ୍ରମୁକୁଟं ପଞ୍ଚବକ୍ର ତ୍ରିନେତ୍ରं ଷୋଳଭଦ୍ରं ଚ ଖଡ଼ଗପରଶୁମବିବରं ଦକ୍ଷିଣାଙ୍ଗେ ବହନ୍ତି ନାଗପଞ୍ଚं ଚ ଘଣ୍ଟାନବର୍ଗସହିतं ଚାଙ୍କୁଶं ବାମଭାଗେ। ଓಂ ହେତୁଭ୍ୟं ଓಂ ମହେଶ୍ୱରାୟ ନମଃ। ୟं ନିର୍ପୂଜାସ୍ଥାନେ ଆସନ ନମଃ। ଓಂ ମହେଶ୍ୱରାୟ ଆସନ ପଦାସନ ନମଃ। ଉମାମହେଶ୍ୱରାୟ ଏଷं ପାଦ୍ୟं ନମଃ। ଅର୍ଘ୍ୟं ନମଃ। ଗନ୍ଧୁର୍ନମଃ। ଉମାମହେଶ୍ୱରାୟ ଗନ୍ଧୁର୍ନମଃ। ଉମାମହେଶ୍ୱରାୟ ସିନ୍ଦୁରେଭ୍ୟో ନମଃ। ଉମାମହେଶ୍ୱରାୟ ଧୂପं ସ୍ୱାହା, ଦୀପं ସ୍ୱାହା, ଧୂପं ଦୀପं ଦେହି ମାଚମଣୀୟହं ପୁନଃମାଚମଣୀୟହं ନୈବେଦ୍ୟं ସ୍ୱାହା। ଷଡ଼ରସ ସମନ୍ୱିତम् ଅର୍ପିतं ଗୃହାଣଦେବ। ଓಂ ଉମାମହେଶ୍ୱରାୟ ନମଃ। ନୈବେଦ୍ୟ ଓಂ ପ୍ରାଣାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦନାୟ ସ୍ୱାହା, ଉଦନାୟ ସ୍ୱାହା, ଅପନାୟ ଅମୃତ ବିଧାନ ସ୍ୱାହା। ନୈବେଦ୍ୟନ୍ତେ ମାଚମଣୀୟं ପୁନଃମାଚମଣୀୟं ଦୁର୍ବାମର ପୁଷ୍ପାଣି ପଞ୍ଚଭୋଗ। ଓಂ ସନ୍ତକାରं ଶିବରସୟनं ନୀଳକଣ୍ଠं ସୁରେଶं ବିଶ୍ୱଧାରं ସ୍ଫଟିକସଦୃଶं ଶୁଭ୍ରବର୍ଣ୍ଣୋଷ୍ମଙ୍ଗं ଗୌରୀକାନ୍तं କୃତନାରାୟଣं ଯୋଗିବିଦ୍ୟାନଗମ୍ୟं ବନ୍ଦେ ଶମ୍ଭୋ ଭାବୟହରं ସର୍ବଲୋକୈକନାଥं। ଉମାମହେଶ୍ୱରାୟ ନମଃ। ତବ ଚରଣାରବିନ୍ଦେ ତଥା ଯାଉଛେ ବୋ। ହୟ ହୟ, ସେ ଯାଉଛେ। ତମର ଥାନକେ ଯିମି ଆର୍ ତାପରେ ରାଜେଶ ଘର ସାଙ୍ଗେ ଯିମି ହେଲା। ହଁ, ଆଗେ ତମର ଥାନକେ ଯିମି, ତାପରେ ରାଜେଶ ମୋର ଥାନକେ ଯିମି, ଇଣ୍ଡିଆ ସାଙ୍ଗେ ଯିମି କେ। ହଁ, ସବୁ ରେଡି, କଲସ ଫଲସ ସବୁ ରେଡି ବସେଇ ତ। ହଁ। ଗୋରସ ଟିକେ, ଗୋରସ ଟିକେ ଦେବ।
ଭିଡ଼ିଓ କରୁଛି।
ବନ୍ଦେ ପରମଲକ୍ଷ୍ମୀ ଜଗତତାରିଣୀ ସମୁଦ୍ରମନ୍ଥନ ଜାତ ହେତୁ ପୁଣି ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣ। ବିଷ୍ଣୁଙ୍କ ଘଣିମା ଗୋଟୁ କମଳିନୀ ଅନନ୍ତରେ ଦିନେ ଅନ୍ତ ସମୟ ନାରଦ ମହର୍ଷୀନ୍ଦ୍ର ଭୁବନ ବିଜୟ ଷଡ଼ର୍ଯ୍ୟ ଇନ୍ଦ୍ର ପାଦ ପୂଜା କରି ବସିବା ନିମନ୍ତେ ଦିବ୍ୟାସନ କତିରେ କେବଳ ବ୍ରତ କଲେ କେବଳ ଫଳ ପାଇ ଧରଣୀ ପୁତ୍ର ଦୁହିତା କେମନ୍ତେ ମିଳଇ। ସେନା ହଳଦୀ ଟିକେ ହବ, ହଳଦୀ। ଧନ୍ତେ ଦିନେ ଏମନ୍ତ ସମୟ ନାରଦ ମହର୍ଷୀନ୍ଦ୍ର ଭୁବନ ବିଜୟ ଷଡ଼ର୍ଯ୍ୟ ଇନ୍ଦ୍ର ପାଦ ପୂଜା କଲେ ବସିବା ନିମନ୍ତେ ଦିବ୍ୟାସନ କତିରେ ଏ ବଣ ବ୍ରତ କଲେ କେବଳ ଫଳ ପାଇ ଧରଣୀ ପୁତ୍ର ଦୁହିତା କେମନ୍ତେ ମିଳଇ। ଏତେ ମତେ ସଂକୀର୍ତ୍ତନ କହିବା ଗୋସାଇଁ ତବ ମୁଖ ଶୁଣିଲେ ପ୍ରତି ଜୀବେ ମୁହିଁ। ନାରଦ ଉବାଚ, ଶୁଣ ଇନ୍ଦ୍ର, ସେହି ବ୍ରତର ମହିମା ଯହିଲେ ସନ୍ତୋଷବନ୍ତୀ ମହାଲକ୍ଷ୍ମୀ ମର୍ତ୍ତ୍ୟମଣ୍ଡଳରେ ତାର ଅବନ୍ତୀ ନଗର ତହିଁ ବିଷ୍ଣୁଙ୍କର ବଳି ଅଟେ ଦ୍ୱିଜବର ତାହାର ଭାର୍ଯ୍ୟା ନାମ ଅଟେ ଲକ୍ଷ୍ମୀବତୀ। ସେ ବ୍ରାହ୍ମଣ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ଯେଣୁ ହେଲା ତା ଉପରେ ଅଚଳ ସମ୍ପତ୍ତି ଭୋଗ କଲେ ମଞ୍ଚ ପରେ। ଅନନ୍ତରେ ଇନ୍ଦ୍ର ଶୁଣ ମନ ଦେଇ ସଂସ୍କୃତ ପ୍ରୀତ 10ଟା ନାଁ ଅଛି। ମନ ଦେଇ ଲକ୍ଷ୍ମୀଙ୍କର ବ୍ରତ ତୋତେ କହିବା ବୁଝାଇ। ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେଦିନ। ସେହି ଦିନ ବ୍ରାହ୍ମଣୀ ଯେ ପ୍ରଭାତ ଉଠିଲା, ଏକ ବର୍ଣ୍ଣ ଗାଈର ଗୋବର ଆଣିଲା, ସମଞ୍ଚ କରି ଘର ଦ୍ୱାର ଲିପିଲା, ନଦୀରେ ସ୍ନାନ କରିଣ ଘରକୁ ଅଇଲା, ତଣ୍ଡୁଳ ବାଞ୍ଛଣ ଝୋଟି ଆବରଣା କଲା, ଶ୍ରୀ ପରମ ଲକ୍ଷ୍ମୀଙ୍କୁ ସେ ସ୍ମରଣା କଲା, ଦଶ ବର୍ଣ୍ଣ ମୁରଜରେ ପିଟୁଲା ଲିପିଲା, ଦଶ ଯେ ପାଖୁଡ଼ା କରି ପଦ୍ମେ କଲେ କିଲା ତହିଁ ଉପରେ ଘଟକ ସ୍ଥାପିଲା, ଘଟର ଉପରେ ଚୂଡ଼ ବାଳକ ଥୋଇଲା, ନାରିକେଳ ଏକ ଗୋଟି ଘଟ ପରେ ଦେଲେ, ଦଶମୁଖୀ ଦୀପାବଳି ଜାଗର ଜାଳିଲେ, ଦଶ ଘିଆ ସ୍ରୋତେ ବ୍ରତକୁ ଭାଙ୍ଗିଲେ। ଗୌରୀ ନାମରେ ବେତ ପାଖରେ ଥୋଇଲେ, ଦଶ ମୁଣ୍ଡ ଘଟ ପରେ ଦେଲେ, ବଦଳି ଫଳ ଗୋଟାଏ ଗୋଟାଏ ଦେଇଦେଲେ। ହରଷ ହୋଇଲେ ସୁରଦେବ ରାଣୀ ଶାପ ମୁକ୍ତ ହୋଇଗଲେ। ଏଠାରୁ ପାତ୍ରମନ୍ତ୍ରୀ ମାନେ ବିଦା କଲେ, ତୁମ୍ଭେମାନେ ଯାଅ ଭଲେ, ଆମ୍ଭେ ଯିବୁ ଭଲେ। ସେଠାରୁ ପାତ୍ରମନ୍ତ୍ରୀ ବିଦାୟ ହୋଇଲେ। ରାଜା ରାଣୀ ବହୁତ ଆଶିଷ ବାଞ୍ଛିଲେ। ହସ୍ତି ପୃଷ୍ଠେ ବସି ରାଜା ରାଣୀ ଚାଲିଗଲେ। ବନସ୍ତ କନ୍ଦରେ ନଦୀ ନିକଟେ ମିଳିଲେ।
ରହିଗଲା, ହାତ ରହିଗଲା।
ଓಂ ବନସ୍ପତି ରସଦିବ୍ୟୋ ନାଡ଼ି ସ୍ମରଣାଗ୍ରିଣं ସର୍ବଦମନାं ମୁଖବାସ ଦୁର୍ବାବଦା ପୁଷ୍ପାଣି ଭୂଷଣ ଫୁଲ ଧରିଛ।
ତ ସିଲି ସିଲି ମା ତ ନାଇଁ ନ। ହେ ତ ବୋଲଛି ମୁଇଁ ଗୁଡ଼ ଖାଇ ବୋଲି।
କି ସିଲି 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 ନା ବୋଲଛେ କି?
ହଏ।
ଠିକ ଅଛି, ଦେମି।
ଏ ସିଲି ରେ।
ଏ ଖାଇଯିବ ରେ ଛୁଆ ମାନେ, ଖାଇଯିବ।
ଇଏ ମା ଦେବେ ପଇସା ପଇସା। ଗାଇଜ୍, ଆମେ ଏବେ ତକ୍ ନି ଗାଧବା ତଲି, ବୋଲେ ମୁଇଁ ଗାଧି ନେ, ସିଲି ଗାଧବା ତଲି। ମୁଇଁ ସକାଳେ 6 ବଜେ ଗାଧିଛେ ଆରୁ ଏବେ ତକ୍ ନି ଗାଧବା ତଲି। ଏବେ ମୁଇଁ ଧୋଉଛେ, ଏଇଟା ପିଠା ଦେବା ଅଛି ହେଥିର୍ଲାଗି। ଆରୁ କିଛି ନାଇଁ। ଆମେ ପିଠା ଖାଇ ସାରିଲୁ ନା, ସୁଜି ପିଠା, ସୁଜି ଭିତରେ ଖିରସା ଦେସନ୍। ସିଲି ବି ଖାଇଲା ନା, ସିଲି ଭିଡ଼ିଓ କରୁଛି, ତାକେ ଧରିକି ହୁଏନି। ଶିଖିଲା ପିଠା।
ବହୁତ ଭଲ ଲାଗଲା। ଆଉ ଖିରସା ଖିରସା।
ଖିରସା ଥିଲା ଭିତରେ।
କାଟିଦେନି, କାଟିଦେନି, ମୁଇଁ କାଟିଦେନି, ହେଲେ ଭଲ ଲାଗେ।
ହଁ, ଆରୁ ଚାଲୁଛୁ।
ବନ୍ଦ କରମି ନାଇଁ କର।
आओ गाइस, आपको ले चलते हैं हमारे पूजा घर को। आ जाओ, आ जाओ।
ଏ ମା, ଖୋଲା ଖୋଲା ସୁନା।
एकदम मस्त ड्राइंग गर्छ हामी नै रे। हाय गाइस। ଏଟା ଭଗବାନକେ ଦେଲେନ ଭୋଗ। ଏକଦମ ଭଲ ଦିଶୁଛନ୍ ଭଗବାନ। ଏଇଟା ଆମର ଲକ୍ଷ୍ମୀ ଭଗବାନ।